YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ସ୍ତ୍ରୀ କୁ ହତ୍ୟା କରି ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ତୁମୁଡ଼ିବନ୍ଧ ବେଲଘର ଥାନା ଅନ୍ତର୍ଗତ ଝିରିପାଣି ପଞ୍ଚାୟତର ବଡ଼ସାହି ଗ୍ରାମର ସ୍ତ୍ରୀକୁ ଶିକ୍ଷକ ସ୍ୱାମୀ ହତ୍ୟା କରିଥିବା ନେଇ ଆଜି ସକାଳୁ ଥାନାରେ ଅଭିଯୋଗ ହୋଇଛି। ବଡ଼ସାହି ଗ୍ରାମର ହାଡ଼ିପା ପରାସେଠଙ୍କ ପୁଅ ରାଜେଶ୍ୱର ପରାସେଠ ଦେଶୁଘାଟି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ତେବେ 3 ମାସ ତଳେ ଲଙ୍କାଗଡ଼ ଗ୍ରାମର ଅଭିମନ୍ୟୁ ଦେଶୀନାୟକଙ୍କ ଏକମାତ୍ର ଝିଅ ସ୍ୱୟଂପ୍ରଭା ଦେଶୀନାୟକଙ୍କୁ ପ୍ରେମ ବିବାହ କରି ନିଜ ଘରକୁ ଆଣିଥିବା ଗ୍ରାମବାସୀ କହିଛନ୍ତି। ତେବେ ଗତକାଲି ରାତିରେ କୌଣସି ଏକ କାରଣରୁ ନିଜ ପ୍ରେମିକା ସ୍ତ୍ରୀକୁ ଗଳା ଚିପି ହତ୍ୟା କରିଥିବା ସ୍ୱୀକାର କରିଛନ୍ତି ରାଜେଶ। କେଉଁ କାରଣରୁ ହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ ନିଜେ ହତ୍ୟା କରିଥିବା ସ୍ୱୀକାର କରି ବେଲଘର ଥାନାରେ ଆତ୍ମସମର୍ପଣ କରିଛନ୍ତି ରାଜେଶ। ତେବେ ଆଜି ସକାଳେ ଝିଅ ଘର ପରିବାର ଲୋକ ଲଙ୍କାଗଡ଼ରୁ ଆସି ଝିଅର ମୃତ୍ୟୁ ଜାଣିବା ପରେ ବେଲଘର ଥାନାରେ ଅଭିଯୋଗ କରିଥିଲେ।
ତାଲା ପଡ଼ିଛି, ଘର ତାଲା ପଡ଼ିଛି ଯେ ଢଡ଼ଲ ଢଡ଼ଲ ମାରିଦେଲୁ। ମାରିଦେଲାକୁ ବୁଢ଼ାଟେ ଥିଲା ତାଙ୍କର ଶ୍ୱଶୁର, ଆସିକି ଖୋଲିଦେଲା ସେ ଝିଅର ଶ୍ୱଶୁର। ଆଉ ତାପରେ ପଶିଗଲୁ, ଏ ଘର ଅନେଇକି ଦେଖିଲୁ, ସେ ଘର ଅନେଇକିରି ଦେଖିଲା ବେଳୁ ଝିଅ ପଡ଼ିଛି ଏମିତି ପୁରା ମରିକିରି ପଡ଼ିଛି। ଦେଖିଲୁ, କେମିତି କରବା କେମିତି କରବା, ଆଉ କୁଆଡ଼େ କୁଆଡ଼େ ଗଲେ ବୋଇଲେ ମୁଁ ଜାଣିବି ନାହିଁ, ମୁଁ ଜାଣିବି ନାହିଁ ବୋଇଲା ସେ ବୁଢ଼ା ବାପା। ଆଉ ସେ ଡାଙ୍ଗ ଡାଙ୍ଗ ହେଇଥିଲା, ମଦ ପିଇଥିଲା, ଉଠି ପାରୁନଥିଲା, ସିଏ ବଡ଼ା ପରି ହେଇକି ଦେଖା ଦେଉଥିଲା ସିଏ ଆମର ଆଖିରେ। ତାକୁ ଆମେ କିଛି କଲୁ ନାହିଁ। ଆଉ ତାପରେ ଫୋନ୍ ଫାନ୍ କଲୁ, ଫୋନ୍ ଫାନ୍ କରିକିରି ସମସ୍ତଙ୍କୁ ମୋର ଭାଣିଜୀ ମରିଯାଇଛି ଆଉ ଆସ ଆସ, କେମିତି କରବା କେମିତି କରବା ବୋଲିକି ଲଙ୍କାଗଡ଼କୁ ବି ଫୋନ୍ ଲଗେଇଲୁ। ଇଆଡ଼େ ସିଆଡ଼େ ମୋର ଭାଇମାନେ ଅଛନ୍ତି, ସିଆଡ଼େ ଫୋନ୍ ଲଗେଇଲୁ। ତାପରେ ଏଇଟା ଆମେ ସବୁ ଲୋକ ଠୁଲ ହେଇକି ଲଙ୍କାଗଡ଼ ପଞ୍ଚାୟତର ଲୋକ ସମସ୍ତେ ପଳେଇ ଆସିଛନ୍ତି ସାର୍।
ତ ଏପର୍ଯ୍ୟନ୍ତ ପୋଲିସ ଆସିନି?
ଆଉ ନାଇଁ, ପୁଲିସ ଆସିନାହିଁ କି କିଏ ବି ଆସିନାହିଁ କି ଏ ଘର ଲୋକ ଦେଖା ବି ନାହିଁ କି କିଛି ନାହିଁ। ଏ ଗାଁର ଲୋକ ମଧ୍ୟ ବି ଡରୁଛନ୍ତି ସାର୍ ଇଆଡ଼େ ଆସିବା ପାଇଁ।
ଏଟା କେତେବେଳର ଘଟଣା ଏଟା?
ଏଇଟା କାଲି 10ଟା 11ଟା ପିଲାର ଘଟଣା ସାର୍। ସନ୍ଧ୍ୟା 5ଟାରେ ମୋର ସହିତ କଥା ହେଇଥିଲା ସାର୍। ସନ୍ଧ୍ୟା 5ଟା ବେଳକୁ ପାଣି ବି ଆଣି ଯାଇଥିଲା ସାର୍।
ସେ ହାତ ଗୋଡ଼ ସବୁ ଡାଙ୍ଗ ଡାଙ୍ଗା ହୋଇଯାଇଛି। ଆଉ
ଆପଣମାନେ ଖବର କେମିତି ପାଇଲେ?
ଆମେ ତାଙ୍କର ଘରର ଲୋକ ଆଗ ଫୋନ କଲେ, ତାଙ୍କର ଶାଶୁ ଫୋନ କଲେ,
ସାନ ଭାଇ
କ'ଣ ବୋଲି କହିଲେ ସେ?
ଆଉ ତମର ଝିଅ ସିରିୟସ ହେଇଛି, ତମେ ଆସ ଦୁଇ ଭାଇ ବୋଲିକି କହିଦେଲେ।
କେତେବେଳେ ଫୋନ କରିଥିଲେ?
ସକାଳେ 7ଟା ବେଳେ।
7ଟା ବେଳେ, 7ଟା ବେଳେ।
ତ 7ଟାରେ ଆପଣମାନେ ପହଞ୍ଚିଲେ, ପୋଲିସ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ନାଇଁ।
ଆଚ୍ଛା, କ'ଣ କହିବେ ଆପଣମାନେ? ବର୍ତ୍ତମାନ ଯୋଉ ପୋଲିସ ଆସିନି ଏପର୍ଯ୍ୟନ୍ତ, ଡେଡ୍ ବଡି ପଡ଼ିକି ରହିଛି, ଘର ଲୋକମାନେ ନାହାନ୍ତି, ତ କ'ଣ କହିବେ ତା ଉପରେ?
କଣ କହିବୁ ସାର୍? ଆଉ ଡର ଦେବା ପାଇଁ କହିବୁ ସାର୍? ଯାହା ବି ସରୁ, କିନ୍ତୁ ତାଙ୍କର ଘରର ଲୋକ ବାନ୍ଧି ନ ନେବା ପର୍ଯ୍ୟନ୍ତ ଆମେ ମୋଡ଼ ଉଠେଇବୁ। ମାନେ ଘଟଣା କରିଥିବେ, ସେ ଘଟଣା କରିକି କେତେ ଦିନ, 3 ମାସ ହେଲା, 3 ମାସରୁ ଏମାନେ ଯନ୍ତ୍ରଣା କରିଥିବେ, ତାପରେ ଏ କାଳ କରିଛନ୍ତି।
ବଡ଼ ଅଫିସର ଆସିଲେ ଭଲ ଏମିତି ସାର୍। ଦୁରିଆରୁ ଯଦି ବଡ଼ ଅଫିସର ଆସିବ ବୋଇଲେ ଏକା କଥାଟା ଠିକ ହବ ସାର୍।
ହୁଁ, ସେଥିପାଇଁ ପୋଲିସ ଆସିନି ଏବେ। ହଁ, ଆଚ୍ଛା, ଠିକ।
ହଁ, ଗୋଟେ ଆସିନାହାନ୍ତି ସାର୍, କି ଏ ଗାଁର ଲୋକ ବି ଆମକୁ ଟୁଣ୍ଡଉନାହାନ୍ତି କି କଥା ବି ହଉନାହାନ୍ତି। ହଁ, ବଡ ଅଫିସର ଆସୁ ସାର୍। ବଡ ଅଫିସର ଆଇଲା ପରେ ତାଙ୍କରକୁ ସମସ୍ତଙ୍କୁ ଡକା ହେବ, ତାପରେ ମୋଡ଼ ଉଠା ହେବ, ନହେଲେ ଯାହା ହଉ।
ଲଙ୍କାଗଡ଼ରୁ ଆସିଛୁ। ଏ ମୋର ଝିଅକୁ ମାରିକି ପକେଇ ଦେଇଛନ୍ତି। ବୋହୂ ହେଇକି ଆଇଥିଲା ଯେ ମୋର ଝିଅ, ଆଉ ଏବେ 3 ମାସ ହଉଛି ମୋର ଝିଅ ଆସିକି। ଏବେ ଦେଖିଲା ବେଳକୁ ମୋର ଝିଅକୁ ମାରି ଦେଇଛନ୍ତି।
କଣ କହୁଛ?
କଣ ପାଇଁ ମାରିଥିବେ? କଣ ନିର୍ଯାତନା ଦେଇଥିବେ, ଆଉ ନହେଲେ କେମିତି ମାରବେ?
ଆମେ ଯୌତୁକ ରେଡି କରିଛୁ ସାର୍, ଯୌତୁକ ଆପଣ ବି ଦେଖିବେ, ରେଡି କରିଛୁ, ଗୋଟେ ଘର ଫୁଲ ହେଇଛି।
ଆମେ ସବୁ ଯୌତୁକ ପତ୍ର ସବୁ ରେଡି କରିଛୁ। ଖାଲି ସେ ଆସିଲେ ବେଲେ ସେ ଯୌତୁକ ପତ୍ର ଧରିକି ସେ ଆସିବା କଥା।
ହଁ, ଆମ ଘରକୁ ଦେଖେଇଦେବୁ ସାର୍।
ଆମେ ଆସିଲା ବେଳକୁ ଆଉ କିଏ ନଥିଲେ। ଏ ଘର ତାଲା ପଡିଥିଲା। ତାର ଶ୍ୱଶୁର ଏକା ଜଣେ ଲୋକ ସେ ବାରିପଟେ ଥିଲା।
ବାରି କାଲି ଥିଲା,
ହେଲେ ମୋର ପୁଅ, ମୁଁ ଆଉ ଗୋଟେ ମୋର ସାନ ପୁଅ ହେଇକି ଆମେ ଚାରି ମା ପିଲା ଆସିଲୁ। ହେଲେ ଝିଅ ବେଶୀ ସିରିୟସ୍ ଅଛି ବୋଲିକି ଆମକୁ ଫୋନ କଲାରୁ ଆମେ ଗାଡ଼ି ଧରିକି ଆଇଲୁ। ଆଉ ଗାଡ଼ି ଧରିକି ଆଇଲା ବେଳକୁ ଏ ଘରେ କିଏ ବି ନାହାନ୍ତି। ତାର ବାପା ଏକା ଜଣେ ଥିଲା, ସେ ଝିଅର ଶ୍ୱଶୁର ଏକା ଥିଲା। ତାପରେ ଆସିକି ଆମେ ଏମିତି ଘରକୁ କବାଟ ମାରିଲାରୁ ସେ ଆସିକି ତାଲା ଖୋଲିଦେଲା।
କବାଟ ଖୋଲିଲା ଆଉ ଏ ଗେଟ୍।
ତାଲା ଖୋଲିଦେଲାରୁ ଆମେ ଗଲୁ ଝିଅ ପାଖକୁ। ଗଲା ବେଳକୁ ଝିଅ ପଡ଼ିଛି। ହେଲେ ଝିଅର ପିଣ୍ଡେ ଆଉ ପ୍ରାଣ ନାହିଁ, ପୁରା ଇଏ ହେଇକି ଅଛି। ତାପରେ ଆମେ କହିଲୁ, ଏଇ ଘର ଲୋକ କୁଆଡ଼େ କୁଆଡ଼େ ଗଲେ ବୋଇଲାରୁ, ନାଇଁ ମୁଁ ଜାଣିବି ନାହିଁ ବୋଇଲା ସିଏ।
ମୁଁ ତ ଅଛି ବୋଇଲା, ମୁଁ ତ ଅଛି, ମତେ କଣ କରବ କର ବୋଇଲା, ମତେ ମାରି।
ମୁଁ ତ ଅଛି ବୋଲିକି କହିଲା।
ଏହି ଅଭିଯୋଗକୁ ଭିତ୍ତି କରି ବେଲଘର ପୋଲିସ ଶବ ଜବତ କରିବା ସହ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ନିମନ୍ତେ ଆଣିଥିଲା। କେସ୍ ନମ୍ବର 32/21ରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରହିଛି ବୋଲି ବେଲଘର ଥାନା ଅଧିକାରୀ ଦୀପକ ରାଉତ ସୂଚନା ଦେଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।